ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଆଜିର ଏହି ଏପିସୋଡ଼ରେ ଆମର ଇଣ୍ଡିଆନ୍ ଟୁରିଜିମ୍ ନାଁରେ ଗୋଟେ ଫେକ୍ ମେସେଜଟିଏ ପୁରା ଗୁଳି ଭଳିଆ ବ୍ୟାପିବାରେ ଲାଗିଛି। ତ ସେ ବିଷୟରେ ଆମେ ଆଜି ଓଭରଅଲ୍ ଡିସ୍କସ୍ କରିବା ଯେ ମେସେଜଟି କେତେ ମାତ୍ରାରେ ସତ୍ୟ କିମ୍ବା ମିଥ୍ୟା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଇଣ୍ଡିଆନ୍ ଟୁରିଜିମ୍ ନାଁରେ ଦର୍ଶକ ବନ୍ଧୁ, ଯେଉଁ ପୋଷ୍ଟଟି ଆକ୍ଚୁଆଲି ଭାଇରାଲ ହେବାରେ ଲାଗିଛି, ସେ ପୋଷ୍ଟ ଅନୁସାରେ ଆମର ଇଣ୍ଡିଆରେ ଯେତିକି ବି ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ସେ ସବୁ ରେଷ୍ଟୁରାଣ୍ଟ ହୋଟେଲ ଆକ୍ଚୁଆଲି ଅକ୍ଟୋବର 15 2020 ପର୍ଯ୍ୟନ୍ତ ବନ୍ଦ ରହିବ। ସ୍ପେସିଆଲି ଆମର ନର୍ଥ ଏରିଆରେ ଯେଉଁ ସବୁ ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେମାନେ ତ ନିହାତି ରୂପେ ପୁରା ବଳବତ୍ତର ଭାବେ ବନ୍ଦ ରହିବ। ଯେତେବେଳେ ତା ପୂର୍ବରୁ ଚାହେ ଲକଡାଉନ୍ ଖୋଲିଯାଉ, ମେରେ ଲକଡାଉନ୍ ଖୋଲିଯାଉ କି ଜୁନ୍ରେ ଲକଡାଉନ୍ ଖୋଲିଯାଉ, କିନ୍ତୁ କମ୍ପଲସରି ଭାବେ ଅକ୍ଟୋବର 15 2020 ଯାଏଁ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଆପଣ ଯଦି ପୋଷ୍ଟଟିକୁ ଦର୍ଶକ ବନ୍ଧୁ ଟିକେ ଭଲ ଭାବରେ ନିରୀକ୍ଷେଇବେ, ଉପରେ ଇଣ୍ଡିଆନ୍ ଟୁରିଜିମ୍ର ଲୋଗୋ ଅଛି, ତଳେ ମଧ୍ୟ ଇଣ୍ଡିଆନ୍ ଟୁରିଜିମ୍ ବିଷୟରେ ମେନସନ୍ ଅଛି। ପୁରା ଆପଣଙ୍କୁ ଲାଗିବ ପୋଷ୍ଟଟି ସତ ଏବଂ ଆପଣ ଭାବିବାକୁ ମଧ୍ୟ ଲାଗିବ, ୟାର ନିହାତି ରୂପେ ପୋଷ୍ଟଟି ସତ ହେଇଥିବ। ତ ମୋ ପାଖକୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଯେତେବେଳେ ପୋଷ୍ଟଟି ଆସିଲା, ମୁଁ ତାର ଏକ୍ଜାମିନ୍ କଲି କି ପୋଷ୍ଟଟି କେତେ ମାତ୍ରାରେ ସତ୍ୟ କି ମିଥ୍ୟା। ମୁଁ ସମ୍ପୂର୍ଣ୍ଣ ରୂପେ ପୋଷ୍ଟଟିକୁ ଆକ୍ଚୁଆଲି ଫେକ୍ ବୋଲି ପାଇଲି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର PIB fact check ବୋଲି ଯେଉଁ ଅଥରାଇଜ୍ ସାଇଟ୍ଟି ଅଛି, ସେମାନେ ସେଥିରେ ଟୋଟାଲି ମେନସନ୍ କରିଛନ୍ତି ଆମର ଇଣ୍ଡିଆନ୍ ଟୁରିଜିମ୍ ଦ୍ୱାରା ଏମିତି କେଉଁ ଭଳିଆ ବି ମେସେଜ୍ କିମ୍ବା ପୋଷ୍ଟ କିମ୍ବା ଲେଟର୍ ଫରୱାର୍ଡ଼ କରାଯାଇ ନାହିଁ। ସମ୍ପୂର୍ଣ୍ଣ ରୂପେ ଏ ପୋଷ୍ଟଟି ମିଥ୍ୟା ଅଟେ। ଯେତେବେଳେ ସୁଇଟେବୁଲ୍ ପରିସ୍ଥିତିରେ ଲକଡାଉନ୍ ଖୋଲିବ, ତା ପରେ ପରେ ହିଁ ଆକ୍ଚୁଆଲି ସବୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଓପନ୍ ହେଇଯିବ। ତ ନିହାତି ରୂପେ ଦର୍ଶକ ବନ୍ଧୁ, ଏଭଳିଆ ପୋଷ୍ଟ ଯଦି ଆପଣଙ୍କ ପାଖକୁ ଯାଇଛି, ନିହାତି ରୂପେ ୟାକୁ ଡିଲିଟ୍ କରିଦିଅନ୍ତୁ, ଏଭଳିଆ ମେସେଜକୁ ଫରୱାର୍ଡ଼ କରନ୍ତୁ ନାହିଁ। ଅଲଗା ଯଦି ଏଭଳିଆ କିଛି ପୋଷ୍ଟ ଆପଣଙ୍କ ପାଖକୁ ଯାଉଛି, ଫରୱାର୍ଡ଼ କଲା ପୂର୍ବରୁ ହଜାର ଥର ଭାବନ୍ତୁ। ଫାଷ୍ଟ ତାକୁ ଏକ୍ଜାମିନ୍ କରନ୍ତୁ, ପୋଷ୍ଟଟି କେତେ ମାତ୍ରାରେ ସତ କି ମିଛ। ଯଦି ପୋଷ୍ଟଟି ମିଛ ହେଇଛି, ସେଇଠି ହିଁ ଡିଲିଟ୍ କରିଦିଅନ୍ତୁ, ତାର ଚେନ୍ ସିଷ୍ଟମ୍ ସେଇଠି କଟିଯିବ। ଲାଷ୍ଟକୁ ଏତିକି କହିବି ଦର୍ଶକ ବନ୍ଧୁ, ଘରେ ସଚେତନ ହେଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ। ୟାଠୁ ଭଲ ଜିନିଷ ଦେଶ ପାଇଁ ଆପଣ ଆଉ କିଛି ବି କରିପାରିବେ ନାହିଁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଏଭଳିଆ ଗୋଟେ ଦମଦାର ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।